ବହୁତ ଦିନ ଧରିକିରି ମୁଁ ଚାଷ କରି ଆସୁଅଛି। ବଣେଇ ITDA ତରଫରୁ ଆମକୁ ସହଯୋଗ ବି ମିଳିଛି। ଟ୍ରେ, କାର୍ଟୁନ, କଇଁଚି ଆଉ ଅଣ୍ଡା, ଏଇସବୁ ଜିନିଷ ଆମକୁ ସରକାର ଆମର ITDA Banei ଆମକୁ ସହଯୋଗ କରିଛି। ଅଣ୍ଡା ପାଇକି ଆମେ ଚାଷ କରୁଛୁ। ଚାଷ କରିକି ତାଙ୍କୁ ଛୋଟରୁ ବଢ଼େଇ ବଢ଼େଇ କଷା ହେଉଛି। କଷା ହେଲା ପରେ ଆମେ ତାକୁ ବିକ୍ରି କରୁଛୁ ଆମ ସୋସାଇଟିକୁ। ସେଇ ପଇସା ଦ୍ୱାରା ଆମେ ନିଜର ଛୁଆ ପିଲା ପାଠଶାଠ ପଢ଼ାଉଛୁ, ନିଜର ଜମି କାମ ବିଲରେ ଲଗାଉଛୁ। ଗାଁରେ ଆମର ବି ମିଟିଂ ବି ହେଇଥିଲା। ଆମର ITDA ବାଲା ଆମକୁ ମିଟିଂ କଲେ, ଟ୍ରେନିଂ କରାଇଥିଲେ। ଆଖପାଖ ଏରିଆରେ ଆମର 1400 ଲୋକ ଚାଷ କରୁଛନ୍ତି। ସେଠାରେ ଆମର ସବୁ ଚାଷୀ ଭାଇମାନେ ଆମର ଉପକୃତ ବି ହେଉଛନ୍ତି।
ଏବେ ଯେଉଁ ଚାଷ ହେଉଛି, ବୈଜ୍ଞାନିକ ପଦ୍ଧତି ଯେନ୍ଟା ବୋଲୁଛୁଁ ବୋଇଲେ ଅଣ୍ଡା ଭଲ ଭଲ ଅଣ୍ଡା ଦେଉଛନ୍, ସେଇଥିଲାଗି ଆମକୁ ଭଲ ଲାଗୁଛି। ହେଲେ 50,000 ପାଇବା ଜାଗାରେ ଲାଖେ ବି ପାଇପାରୁଛୁ। ଆମେ ପୁରା ଖୁସି। ଆହୁରି ଆଉ ଟସର ଛଡ଼ା ଆଉ କିଛି ଚାଷ କରିବା ପାଇଁ ଇଚ୍ଛା ହେଉନି।